ପହିଲି ରଜରେ ଓଡ଼ିଶାରେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ କୁଢ଼ ହୋଇଗଲା ଗଦା ଗଦା ସାପ। ରାସ୍ତାରେ ଗଡୁଛି କଟା ମୁଣ୍ଡ, କଟା ଶରୀର ଆଉ ପୁଳା ପୁଳା ମାଂସ। ଛେତ୍ରା ହୋଇଯାଇଛି ପୁରା ଶରୀର, ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ପହିଲି ରଜରେ ଓଡ଼ିଶାରେ ଏମିତି ଦୁର୍ଘଟଣା ଘଟିଛି ଯେ ଶହ ଶହ ଗାଡ଼ି ଅଟକି ଯାଇଛି ଆଉ ଗଦା ହୋଇଯାଇଛି କୁଢ଼ କୁଢ଼ ଶବ। ଜଣକ ପରେ ଜଣଙ୍କର ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ଆଜି ଚାଲିଯାଇଛି। ପହିଲି ରଜରେ ଭୟଙ୍କର ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୃଥକ ପୃଥକ ଦୁର୍ଘଟଣା, ଯାହାଫଳରେ ଅକାଳରେ ହାତ ଧରାଧରି ହୋଇ ୫ ଜଣଙ୍କ ଜୀବନ ଚାଲିଯାଇଛି। ଏଭଳି କିଛି ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କାଞ୍ଜିପାଣି ଥାନାର କୁଆଁର ଛକ ନିକଟରେ। ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା, ମାତ୍ର 200 ମିଟର ଦୂରରେ ପୁଣି ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ ପହିଲି ରଜରେ ଓଡ଼ିଶାରେ ଏକା ସାଙ୍ଗରେ ଗଡ଼ିଲା ପାଞ୍ଚ ପାଞ୍ଚ ଜଣଙ୍କ ମୁଣ୍ଡ। ୫ ଜଣଙ୍କ ମୃତ୍ୟୁରେ ଶହ ଶହ ଗାଡ଼ି ଅଟକି ଯାଇଛି। କେହି ବି ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଏମିତି କିଛି ଦୃଶ୍ୟକୁ ଦେଖି କେହି ବି ନିଜର କୋହକୁ ଅଟକାଇ ପାରୁନାହାନ୍ତି। ଶହ ଶହ ଗାଡ଼ି ଅଟକି ରହିଛି ଉଭୟ ପାର୍ଶ୍ୱରେ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ବାଇକ୍ଟି ଗୁଣ୍ଡ ହୋଇଯାଇଥିବା ବେଳେ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ କିଛି ଦୂରରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ୨ ଜଣଙ୍କ ଜୀବନ ଚାଲିଯାଇଛି। କେନ୍ଦୁଝରରେ ପହିଲି ରଜରେ ଗଡ଼ିଲା ୫ ଜଣଙ୍କ ମୁଣ୍ଡ। ତେବେ ଟ୍ରକ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ୫ଟି ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଇଛି। ତେବେ ପ୍ରଥମ ଦୁର୍ଘଟଣାରେ ଲକ୍ଷ୍ମଣ ସାନଙ୍ଗୀ ଓ ବିଛି ସାନଙ୍ଗୀଙ୍କ ମୃତ୍ୟୁ ହୋଇଛି। ଆଉ ଏହାପରେ ପୁଣି ଏକ ଭୟଙ୍କର ଦୁର୍ଘଟଣାରେ ବାଇକ୍ ସହ ଧକ୍କା ହେବାରୁ ତିନି ତିନି ଜଣଙ୍କ ଜୀବନ ଚାଲିଯାଇଛି। ମୃତକ ହେଲେ ସୁରେଶ ପ୍ରଧାନ, ଶଙ୍କର ପ୍ରଧାନ ଓ ଦୋଳ ପ୍ରଧାନ। ତେବେ ଯାହା ଅନୁମାନ କରାଯାଉଛି, ଗୋଟିଏ ପରିବାରର ଏମାନେ। 49 ନମ୍ବର ଜାତୀୟ ରାଜପଥରେ ଏବେ ମୃତ୍ୟୁ ଯନ୍ତା ପାଲଟିଛି। ଲୋକେ ଜାତୀୟ ରାଜପଥରେ ଯାତାୟାତ ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଲକ୍ଷ୍ମଣ ସାନିଙ୍ଗ ଓ ବିଛି ସାନିଙ୍ଗ ଭଣ୍ଡରା ପଟୁ ନିଜ ଘରକୁ ଫେରୁଥିବା ବେଳେ ଏକ ଅଜଣା ଟ୍ରକ୍ ତାଙ୍କୁ ଚାପି ଦେଇଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ୨ ଘଣ୍ଟା ପରେ ପୁଣି ସେହି କୁଆଁର ଛକ ନିକଟରେ ଆଉ ଏକ ଟ୍ରକ୍ ରଙ୍ଗ ରୁଟ୍ରେ ଆସି ଅନ୍ୟ ୩ ଜଣଙ୍କୁ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଲା, ଯେଉଁ ବାଇକ୍ରେ ବସିଥିଲେ ସୁରେଶ, ଶଙ୍କର ଓ ଦୋଳ। ନିଜ ଗାଁ ପଦକସଡ଼ାକୁ ତେନ୍ତୁଳିଖୁଣ୍ଟିକୁ ବାଇକ୍ ଯୋଗେ ଯାଉଥିବା ବେଳେ ସେମାନଙ୍କୁ ଏକ ଟ୍ରକ୍ ଚାପି ଦେଇଥିଲା, ଯାହାଫଳରେ ରାସ୍ତାରେ ଗଡ଼ିଲା ପାଞ୍ଚ ପାଞ୍ଚ ଜଣଙ୍କ ମୃତଦେହ ଆଉ ପୁଳା ପୁଳା ମାଂସ ରାସ୍ତାରେ ଏଣେ ତେଣେ ପଡ଼ିରହିଛି। ବାଇକ୍ଟି ମଧ୍ୟ ଗୁଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ କାଞ୍ଜିପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।